ଯାଜପୁରରେ କ'ଣ ରହିଛି ସ୍ଥିତି? କାରଣ ଆପଣ ଦେଖିବେ, ଯାଜପୁର ହେଉଛି ବିଜୁ ଜନତା ଦଳର ଗଡ଼। 2000 ମସିହାରୁ ଏଠାରେ ବିଜେଡ଼ିର ଦବଦବା ରହିଆସିଛି ଏବଂ ବିଜେଡ଼ି ଟିକେଟରେ 2000 ମସିହା କଥା ଯଦି ଆମେ ଦେଖିବା, ସୂର୍ଯ୍ୟମଣି ଜେନା ଜିତିଥିଲେ। 2004ରେ ପରମେଶ୍ୱର ସେଠୀ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତାପରେ 2009, 14, 19ରେ କ୍ରମାଗତ ଭାବରେ ତିନି ତିନି ଥର ପ୍ରଣବ ପ୍ରକାଶ ଦାସ ଏଠାରେ ଜିତି ଆସୁଛନ୍ତି। ଆଉ ଏଥର 2024 ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ ସୁଜାତା ସାହୁ।
ତେବେ ବୁଥ୍ ନମ୍ବର 14ର ଆମେ ଦୃଶ୍ୟ ଆପଣ ଦେଖୁଛୁ, ଯୋଉଠି ଆପଣ ଦେଖୁଛନ୍ତି ବୟସ୍କ ବ୍ୟକ୍ତିଟିଏ ମଧ୍ୟ ଭୋଟ ଦେବାକୁ ଆସୁଛି। ସେ ଉତ୍ସାହ ରହିଛି ଆଉ ସେମାନେ ଘରେ ମଧ୍ୟ ଭୋଟ ଦେଇପାରନ୍ତେ, କିନ୍ତୁ ସେମାନେ ଆସୁଛନ୍ତି, କେନ୍ଦ୍ରକୁ ଆସୁଛନ୍ତି। ବିକ୍ରମ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ବିକ୍ରମ, ଟିକେ କୁହନ୍ତୁ କିଭଳି ଭାବେ ଉତ୍ସାହ ରହିଛି, କାରଣ ବର୍ତ୍ତମାନ ତ ଖାଇବା ସମୟ, ତାପରେ ମଧ୍ୟ ଲମ୍ବା ଲାଇନ୍ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ।
ଆଜି ହେଉଛି ଶେଷ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଯାଜପୁର ଜିଲ୍ଲାର ସମସ୍ତ ବୁଥରେ ଆରମ୍ଭ ହୋଇଛି ମତଦାନ। ଆମେ ବର୍ତ୍ତମାନ ରହିଛୁ ରସୁଲପୁର ବ୍ଲକର ସାମନ୍ତରାପୁର ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ମଧ୍ୟ ସକାଳୁ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଧାଡ଼ିରେ ଆସି ନିଜର ମତ ସାବ୍ୟସ୍ତ କରୁଛନ୍ତି। ତେବେ କିଭଳି ଚାଲିଛି ଏଠାରେ ମତଦାନ, ଆମେ ଆଲୋଚନା କରିବା। ଆମ ସହିତ ଭୋଟର ଅଛନ୍ତି। ସକାଳୁ ଆରମ୍ଭ ହୋଇଛି ଭୋଟ, ମତଦାନ ଆରମ୍ଭ ହୋଇଛି, ଆପଣ ମଧ୍ୟ ସାମିଲ ହେଇଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି। ତ କିଭଳି କ'ଣ ଚାଲିଛି?
ଆମର ସାମନ୍ତରାପୁର ପଞ୍ଚାୟତରେ ସଦାସର୍ବଦା ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ପ୍ରକ୍ରିୟା ହେଇଥାଏ। ଚଳିତ ବର୍ଷ ମଧ୍ୟ ଆମମାନେ ସକାଳୁ ଆସିକି ଅଛୁ। ଏଠି ପ୍ରପର ଭେଣ୍ଟିଲେସନର ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କର ଥଣ୍ଡା ପାଣି, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମସ୍ତେ ନିଶ୍ଚିନ୍ତ ଭାବେ ଆସିଛନ୍ତି ଗଣତନ୍ତ୍ରକୁ ସମ୍ମାନ ଦେଇ ଭୋଟ ଦେବା ପାଇଁ। କୌଣସି ରାଜନୈତିକ ଦଳ କିମ୍ବା କୌଣସି ରାଜନୈତିକ ବ୍ୟକ୍ତିବିଶେଷଙ୍କର ପ୍ରେସର ନାହିଁ। ଆମମାନେ ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ ଭାବେ ଭୋଟ ଦେବାକୁ ଆସିଛନ୍ତି।
କେତେ ଉତ୍ସାହିତ ଅଛନ୍ତି ଆଜ୍ଞା? ଆଗରୁ ମଧ୍ୟ ବହୁତ ଥର ଭୋଟ ଦେଇଥିବେ ଆପଣ, ଚଳିତ ଥର କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ବହୁତ ଥର ଆଗରୁ ମୁଁ ଦେଇଛି ଭୋଟ। ଆଜି ବହୁତ ଉତ୍ସାହ, କିନ୍ତୁ ସାମନ୍ତରାପୁର ବୁଥରେ ଆଜି ମତଦାନ କରିବେ ସମସ୍ତେ ଖୁସିରେ ଯେ ମତଦାନ କରୁଛନ୍ତି। ସକାଳ 7ଟାରୁ ଏବେ ପର୍ଯ୍ୟନ୍ତ ଧାଡ଼ିରେ ଯାଇକରି ନିଜ ନିଜର ମତଦାନ କରୁଛନ୍ତି। ଏଠି ରାଜନୈତିକ ଦୃଷ୍ଟିକୋଣ କାହା ପ୍ରତି ପଡ଼ୁନାହିଁ। ନିଜ ନିଜର ସମସ୍ତେ ନିଜ ଗଣତନ୍ତ୍ରକୁ ସମ୍ମାନ ଦେଇକରି ନିଜର ମତଦାନ କରୁଛନ୍ତି। ଆଉ ଏଠି ମତଦାନ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ମହିଳାମାନେ ମଧ୍ୟ ଧାଡ଼ିରେ ରହିକି ଭୋଟ ଦଉଛନ୍ତି, ସେମାନେ ମତ ସାବ୍ୟସ୍ତ କରୁଛନ୍ତି। ମ୍ୟାଡ଼ାମ, ଲାଇନରେ ଠିଆ ହେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି, ଭୋଟ ଦଉଛନ୍ତି?
ହଁ, ଭୋଟ ଦେବାକୁ ଆସିଛୁ ଆଉ ଗରମ କି ଯାହା ହଉ, ଆଉ କ'ଣ କରିବୁ ନା, ଭଲରେ ଆମେ ଦେଇକି ଯିବୁ।
କେତେ ଉତ୍ସାହିତ ଅଛନ୍ତି?
ହଁ, ଉତ୍ସାହିତ ଅଛୁ, ହଁ।
ମ୍ୟାଡ଼ାମ, ଭୋଟ ଦେବା ପାଇଁ ଆସିଛନ୍ତି, ଲାଇନରେ ଠିଆ ହେଇଛନ୍ତି, କ'ଣ ଦେଖୁଛନ୍ତି? ଲୋକଙ୍କ ଗହଳି କୋଳି ରହିଛି, ଆଜି ପାଗ ମଧ୍ୟ ଅନୁକୂଳ ଅଛି, କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଉତ୍ସାହିତ ଅଛି। ଭଲ ଲାଗୁଛି, ଆସିଛି ତ ଭଲ ଲାଗୁଛି। ଆଉ ଯେତେ ଟାଇମ୍ ହେଲେ ବି ସୁଦ୍ଧା ଆମେ ଦେଇକି ଯିବୁ ଭୋଟ।
ଶାନ୍ତି ଶୃଙ୍ଖଳାରେ ଚାଲିଛି ବର୍ତ୍ତମାନ?
ଆଜ୍ଞା, ଚାଲିଛି।
ପ୍ରତିକ୍ରିୟା ଶୁଣୁଥିଲେ, ଭୋଟରମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇ ବୁଥରେ, ଯେଉଁ 14 ନମ୍ବର ବୁଥ ରହିଛି, ଏଠାରେ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ମତ ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ଏଠାରେ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ। ପାନୀୟ ଜଳ କୁହନ୍ତୁ, ଫ୍ୟାନ୍ କୁହନ୍ତୁ, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଲୋକ ଧାଡ଼ିରେ ରହି ସୁରୁଖୁରୁରେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।
ତେବେ ବିକ୍ରମ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।